ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ୍ ଚାଗିଅନ୍ ଆରାଧ୍ୟା ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ହିଁ ଭଲରେ ଥିବେ। ଆଉ ମୋର୍ ଦେହ ଟିକେ ଭଲ୍ ନାଇଁନ, ମାନେ ଶୁକ୍ରବାର ଦିନଠୁ, ମାନେ ଶୁକ୍ରବାର ଦିନର ସନ୍ଧ୍ୟାଠୁ ନା ମୋତେ ମାନେ ଜର ଜର ଟାଇପ୍ର ଲାଗୁଛେ ଆଉ ପାଟିକି କିଛି ବି ଟେଷ୍ଟ ନାଇଁ ଲାଗ୍ବାର୍। ମୋର ହଜବେଣ୍ଡ ବାହାରୁ ବି କାଣା ଆନି ଦଉଛନ୍ ଖାଇବାର୍ ଲାଗି, ବାକି ପାଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଆଜି ଭାବିଲି ମାନେ ଟିକେ ଟେଷ୍ଟ ଲାଗତା କେକା, ମାନେ ଲେଥା ଟିକେ ଖାଇଲେ। ତ ମୁଇଁ ଆଜି ଲେଥାଟା ରାନ୍ଧମି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେମି ବୋଲିକରି। ତ ଚାଲୁନ୍, ଆଜି ପୁରା ଦେଶୀ ଷ୍ଟାଇଲ୍ରେ ରାନ୍ଧମା ଲେଥା ଆମର୍। ତ ଲେଥାର ରେସିପିଟା ମୁଇଁ କେନ୍ତାକରି ରାନ୍ଧସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ କମେଣ୍ଟ କରବାର୍କେ କେଭେ ନା ଭୁଲବେ। ଆଉ ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗି ବି ଲେଥା ନା, ସେମାନେ ବି ଗୋଟେ କମେଣ୍ଟ କରିଦେବେ। ଆଉ ବନେଇକରି ଖାଇବେ, ଦେଖିବେ ବହୁତ ହି ଭଲ୍ ଲାଗ୍ସି। ଆଉ ଜର୍ ଆଣୁଥିବା କି ମାନେ ଭଲ୍ ନାଇଁ ଲାଗୁଥିବା ପାଟିକେ, ତ ଏନ୍ତା ଆମ୍ବିଲ୍ ଖଟା ଖାଇବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି ନା। ତ ଆଜି ବନାମା ଲେଥା। ଆଉ ହେବା ବେଲେ ଆଉ କିଛି କିଛି ବି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ହଁ, ଆଉ ଯେନ୍ମାନେ ମୋର୍ ବାବଦରେ ଜାନବାର୍ ଲାଗି ଚାହୁଁଛନ୍, ତ ମୋର୍ ପୁରୁଣା ଭିଡ଼ିଓ ଦେଖିନେବେ। ମୁଇଁ କେତେଟା ରେସିପି ଆଉ ମୋର୍ ବାବଦରେ ଆଗୁନୁ ସେୟାର କରି ସାରିଛେଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆର୍ ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେତେବେଲେ ବି ମାନେ ନୂଆ ନୂଆ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ନକେ ଜଲ୍ଦି ହିଁ ଫାଷ୍ଟ ମାନେ ପହଞ୍ଚିଯିବା। ତ ଚାଲୁନ୍, ଫେର୍ ଡେରି ନା କରିକରି ଫେର୍ ଦେଖଉଛେ ଆପଣମାନଙ୍କୁ। ତ ଦେଖୁନ୍, ଗୋଟେ ମାନେ ଡେକ୍ଚିରେ ମୁଇଁ ନେଇଯାଇଛେଁ ପାଏନ୍। ଆପଣ ଯେତ୍କି ବି ରାନ୍ଧବେ ସେ ହିସାବରେ ନେବେ। ଆମେ ଟିକେ ବଡ଼ ଫ୍ୟାମିଲି ହଉ ନା, ତ ସେଥିର୍ଲାଗି ମୁଇଁ ବେଶୀ ଟିକେ। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ଗାଳିଲା ବେଲେ ଥିର୍ ଗିନେ ରଖିଦେଇଥିଲି। ବେଶୀ ଥିର୍ ଦେଲେ ମୋଟା ହେଇଯାଏସି ନା, ତ ସେଥିର୍ଲାଗି ତ ମୁଇଁ ପାଏନ୍ ଆଉ ଥିର୍କେ ମିକ୍ସ କରିଦେଲି। ଆଉ ଫେର୍ ଭିତରେ ହଳଦୀ ପକେଇଦେମି। ବେଶୀ ହଳଦୀ ନା ପକାବେ, ନହେଲେ ଲେଥା ତୁନଟା ହଳଦୀ ହଳଦୀ ଲାଗ୍ବା। ତ ଦେଖୁନ୍, ମୁଇଁ ହଳଦୀ ଏବେ ପକେଇ ଦେଇଛେଁ। ଆଉ ମୁଇଁ ଲେଥାର୍ ଲାଗି କାଣା ପରିବା ନେଇଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ମାଖନ୍, ଭେଡ଼ି, କାକେର, ବାଇଗଣ, ଟମାଟର ଆଉ କରଡ଼ି। ତ ପାନି ପୁରା ଫୁଟିଗଲା ପରେ ମୁଇଁ ସବୁକେ ପକେଇଦେମି। କରଡ଼ିଟା ଭାଜିକରି ଦେଲେ ବି ହେସି, ଆଉ ମାନେ ଏଇଟା ସିଝିଗଲା ଟିକେ ପକାଲେ ବି ହେସି। ଆପଣମାନେ ଯେନ୍ତା ଚାହିଁବେ ହେନ୍ତା ପକେଇ ପାରବେ। ତ ପାନିଟା ଗରମ ହେଇଯାଉ, ଫେର୍ ମୁଇଁ ପକାମି। ଆପଣମାନଙ୍କୁ ଫାଷ୍ଟ ଦେଖେଇଦେଲି ମୁଇଁ କାଣା କାଣା ୟୁଜ୍ କରସି ଯେ। ଆଉ ପକାମି ବୋଲେ ତ ବହୁତ ପରିବା ଅଛେ, ବାକି ମୋର୍ ପାଖେ ଯେତ୍କି ଅଛେ ମୁଇଁ ହେତ୍କି ହିଁ ନେଇଛେଁ। ଆଉ ପାନିଟା ଗରମ ହଉଥାଉ, ଚାଲୁନ୍ ମୋର୍ ଝିଅର୍ ଲାଗି ଫେର୍ ମୁଇଁ ଚକେଲ୍ ଚାର୍ ପାଞ୍ଚଟା କରିଦଉଛେଁ। ତ ଦେଖୁନ୍, ଚକେଲଟା ବି ଆଉ ଥରେ ମୁଇଁ ଚକେଲଟା ବି ସେୟାର କରି ସାରିଛେଁ। ତ ଚାଲୁନ୍, ଆଉ ଟିକେ ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଫାଷ୍ଟ ତେଲ ଟିକେ ଦେଇଦେମା। ଦେଖୁନ୍ କେନ୍ତା। ତ ମୁଇଁ ଲଙ୍କା ପୁରା ନେଇଛେଁ। ଆଉ ଦେଖୁନ୍, ମୁଇଁ ବଡ଼ ବଡ଼ ଟାଇପ୍ର ବନାମି, ପୁରା ପତଲା କରି। ତ ଦେଖିପାରୁଥିବେ। ଆଉ ତାରପରେ ଫେର୍ ଦେଇଦେମା ତେଲ ଟିକେ। କାଁ ହେଲା? ହଁ, କରୁଛେଁ। ତ ଝିଅ ନା ଗାଧେଇ କରି ପୁରା ରେଡ଼ି ହେଇକିରି ଆସି ଯାଇଥିଲେ ନା, ଆଉ ତାକର୍ ସାଙ୍ଗେ ମୁଇଁ ଏଇଟା କଥା ଲାଗି ଲାଗି ବନଉଛେଁ। ତ ଦେଖୁନ୍, ଗୋଟେ ଫାଷ୍ଟ କରିଦେଲି ଆଉ ଦୁଇ ନମ୍ବରଟା ବି କରିଦେମି। ଆଉ ଇଆଡ଼େ ମୋର୍ ପ୍ୟାନ୍ ବି ଗରମ ହଉଛେ।
ତ ଲେଥା ତୁନ୍ ନା ମୁଇଁ ଟିକେ ପତଲା କର୍ମି, ବେଶୀ ମୋଟା ନାଇଁ କରେ। ଆଉ ମୋର୍ ଝିଅର ନା ବହୁତ ହିଁ ଫେଭରେଟ୍ ଏ ଲେଥା ତୁନ୍। ତ ମୁଇଁ ଦୁଇଟା କରିସାରିଲି କି ଝିଅ ଖାଇଦେଉଥ କହିଲି ବେଲେ, ନାଇଁ ହେନ୍ତା କିଛି ହରବର ହେବାର୍ ନାଇଁନ, ତୁଇ କରିସାର ମୁଇଁ ଖାଇମି କହିଲେ। ତ ଫେର୍ ଏଇଟା କଥା ଲାଗୁଛୁଁ ଶାଶୁ ବୋହୂ ଆମେ। ଦେଖୁନ୍, ଆଉ ଚକେଲ୍ ବି ତାର୍ ଭିତରେ ମୋର୍ ରେଡ଼ି ହେଇଗଲାନ। ତ ଫିର୍ ତାହାକୁ ଦେଇଦେମି। ଆଉ ଦେଇଦେଲା ପରେ ଯେନ୍ ପରିବାକେ ମୁଇଁ କାଟିକରି ରଖିଛେଁ ତାକେ ବି ଦେଇଦେମି। ଆଉ ମାମା ନା ବହୁତ ହି ହଇରାଣ କରୁଥିଲା, ଦେଖୁନ୍ କେନ୍ତା କରୁଛେ ଯେ, ଗାଧମି ଗାଧମି କହୁଥିଲା। ତ ମୁଇଁ ସାରିଦେ ସେ କାମ ଆଉ ମୁଇଁ ଗୁଧେଇ ଦେମି କହୁଥିଲି ବେଲେ ସେ ନାଇଁ କହୁଥିଲା। ଆଉ ଦେଖୁନ୍, ସାର୍ଟ ବି ଖୋଲେଇଦେଲି। ଆଉ ଏବେ ଦେଖୁନ୍, ସବୁ ପରିବାକେ ଫେର୍ ପକେଇଦେମା। ତ ଚାଲୁନ୍ ଫେର୍ ସିଝବାର୍ ଲାଗି ବି ଛାଡ଼ିଦେମା। ଆଉ ଚକେଲ୍ ବି ମୋର୍ ରେଡ଼ି ହେଇଗଲାନ। ଆଉ ମୁଇଁ ନା ପୁଡ଼ିଗଲି ଟିକେ, ମାମା ହଇରାଣ କରୁଥିଲା କିନି, ତ ଟିକେ ପୁଡ଼ିଗଲି ସାଇଡ଼୍କେ, କିଛି କଥା ନାଇଁ। ତ ଦେଇ ଦଉଛେଁ ଚକେଲ୍ ଦେଖୁନ୍ ଝିଅକେ। ଆଉ ଏବେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କର୍ମି ଅରୁଆ ଚଉଲ୍ ମାନେ ଧୋଇକରି ରଖିଛେଁ, ଆଉ ଶୁଖା ମିର୍ଚା ଆଉ ଲେସୁନ୍। ମୋର୍ ପାଖେ ତ ଧନିଆ ପତର୍ ନାଇଁନ, ନହେଲେ ଧନିଆ ପତର୍ ଦେଲେ ବହୁତ ହି ଭଲ୍ ସେଣ୍ଟ ଆସ୍ସି ଆଉ ଭଲ୍ ଲାଗ୍ସି। ଆଉ ଦେଖୁନ୍, ପୁରା ସିଝି ଯାଇଛେ। ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ବିଲେଇ କରି। ତ ଦେଖୁନ୍, ମାଖନ୍ଟା ପୁରା ସିଝି ଯାଇଛେ ଆଉ ଭେଣ୍ଡି ବି ପୁରା ସିଝି ଯାଇଛେ। ତ ଟମାଟର ବି ସିଝି ଯାଇଛେ ଆଉ କାକେର ବି ଦେଖୁନ୍ ପୁରା ମସ୍ତ ସିଝିଛେ ନା। ତ ଚାଲୁନ୍ ଫେର୍ ଏବେ ଦେଇଦେମି ମୁଇଁ ବଟା ହେଇଥିବା ଅରୁଆ ଚାଉଲକେ। ତ ଅରୁଆ ଚାଉଲ ଦେଲା ବେଲେ ନା ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ପୁରା ଢେଡ଼ା ହେଇକି ରହିଯାଏସି। ତ ଦେଖୁନ୍, ମୁଇଁ ଟିକେ ଟିକେ କରି ଏନ୍ତା ଦଉଛେଁ। ତ ଚାଲୁନ୍ ଫେର୍।
ଆଉ ଦେଖୁନ୍, ଫେର୍ ଫୁଟବା ଲାଗି ଏଇଟା ଛାଡ଼ିଦେମା। ଆଉ ଦେଖୁନ୍ କେନ୍ତା ଫୁଟୁଛେ ଯେ। ତ ଟିକେ ମୋଟା ହେବା ଫୁଟି ସାରିଲା ପରେ। ଆଉ ଦେଖୁନ୍, ଲେଥା ତୁନ୍ ପୁରା ରେଡ଼ି ହେଇଯାଇଛେ। ଦେଖୁନ୍, ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ। ତ ଚାଲୁନ୍ ଫେର୍ ପକେଇଦେମା ଇହାଚିନିକା। ତ ଚାଲୁନ୍ ଇହାଚିନି ପକେଇଦେମା ଆମୁଲ ମୁଁ ବତୁରେଇ କରି ରଖିଥିଲି। ତ ଦେଖୁନ୍, ମୁଁ ଏବେ ପକେଇ ଦେଇଛେ। ଆଉ ଇଆଡ଼େ ତେଲ ଗରମ ହେଇଗଲାନ। ତ ଚାଲୁନ୍ ଫେର୍ ପରଜିମା ବି। ତ ଫାଷ୍ଟ ପକେଇଦେମି ମୁଇଁ ପଞ୍ଚଫୁଟେନ୍। ଆଉ ଟିକେ ଜଷ୍ଟ ସୋରିଷ ବି ନେଇଯିମି। ଆଉ ଦେଖୁନ୍, ପରଜିବାର୍ ଲାଗି ଲେସୁନ୍ ନେଇଛେ, ଲେସିଙ୍ଗା ପତର, ଶୁଖା ମିର୍ଚା। ତ ଶୁଖା ମିର୍ଚା ଟିକେ ଏନ୍ତା ଫୁଟିଲା ଟାଇପ୍ର କରିଦେମି। ତ ଏଇଟା ହେଇଯାଉ, ଫୁଟିଯାଉ, ଫେର୍ ଏଟାକେ ଦେଇଦେମା। ଆଉ ଲେଥା ତୁନ୍ ପୁରା ରେଡ଼ି ହେଇଯାଇଛେ। ତ ଫେର୍ ପକେଇଦେମା ଶୁଖା ମିର୍ଚା। ମିର୍ଚା ହେଇଗଲା ପରେ ଫେର୍ ଲେସୁନ୍। ଦେଖୁନ୍। ଆଉ ହେଇଗଲାନ, ଫେର୍ ପକେଇଦେମା ଲେସିଙ୍ଗା ପତର।
ରେଡ଼ି ହେଇଗଲାନ ଏବେ। ତ ଚାଲୁନ୍ ଫେର୍ ପରଝିଦେମା। ତ ଦେଖୁନ୍, ମୁଇଁ ପରଝିଦେଲି। ବହୁତ ହି ସୁନ୍ଦର ଦେଖାଯାଉଛେ ନା ପରଝି ଦେଲା ପରେ। ତ ନାଇଁ ହେବା ଟିକେ, ତ ଫେର୍ ମାନେ ପାତିଆରେ ବି ଟିକେ ଆଣି ପକାଲି। ଆଉ ପୁରା ରେଡ଼ି ହେଇଯାଇଛେ ଏବେ ଲେଥା ତୁନ୍, ଦେଖୁନ୍। ଆଉ ଲେଥା ନା ସବୁବେଲେ ଟିକେ ଟିକେ ଘାଟୁଥିବେ। ତ ପୁରା ରେଡ଼ି ହେଇଯାଇଛେ ଲେଥା ତୁନ୍। ଆଉ ଚାଲୁନ୍, ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିକରି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ବହୁତ ହି ଟେଷ୍ଟି ଲାଗ୍ବା ଜଣା ପଡ଼ୁଛେ। ତ ଆମେ ସମସ୍ତେ ଖାଏସୁଁ, ମୋର୍ ହଜବେଣ୍ଡ ନାଇଁ ଖାନ୍, ତ ତାକର୍ ଲାଗି ଫେର୍ ଅଲଗା କିଛି କର୍ମି। ତ ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ଫେର୍ କାଢ଼ି ନେଇଛେଁ, ବହୁତ ହି ସୁନ୍ଦର ଦେଖାଯାଉଛେ।
ଦେଖୁନ୍, ଲେଥା ତୁନ୍ ରେଡ଼ି ହେଇଗଲା। ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ ନା, ଖାଇଲେ ବି ବହୁତ ହି ଟେଷ୍ଟି ଲାଗ୍ବା ପାଟିକେ। ତ ଆପଣମାନେ ବି ଏନ୍ତା ଦିନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକିରି କହିବେ। ଆଉ ଦେଖୁନ୍, ଆମର ରନ୍ଧାବଢ଼ା ସରିଯାଇଛେ। ଆଉ ଏଇଟା ମା ଆଜି ଆମେ ଖାଇବାର୍ ଲାଗି ଫେର୍ ଏଇଟା ବସିଛୁଁ। ଆଉ ଭାଇକେ ସିଆଡ଼େ ଖାଇବାର୍ ଲାଗି ଦେଇ ଦେଇଛେଁ। ଆଉ ମୋର୍ ହଜବେଣ୍ଡ ନୁହେଁ ଆସନ୍ତାଲି ଦୁକାନରୁ, ଭାଇ ଗଲେ ଆସିବେ। ତ ମାମା, ଲେଥା ତୁନ୍ କେନ୍ତା ବନିଛେ ଗାଇସ୍ ମାନଙ୍କୁ ଟିକେ କହିଦିଅ ତ। ଖାଇକିରି କୁହ। ମସ୍ତ ହେଇଛେ ତ? ହୁଁ। ଆଉ କାଣା କାଣା ଟିକେ କହିଦିଅ ଗାଇସ୍ ମାନଙ୍କୁ।
କାଣା କହିମି ମା?
କାଣା କହିଦିଅ, କାଣା ଟିକେ।
ଲାଇକ୍ କରବା, ସେୟାର କରବା, କମେଣ୍ଟ କରବା।
ହୁଁ, ଆଉ ତମେ ଗୁଡ୍ ଗର୍ଲସ କି କହିଦିଅ ତ।
ଗୁଡ୍ ଗର୍ଲସ ମୋର ମମି।
ହୁଁ, ଆଉ
ତୁମେ ବି ଗୁଡ୍ ଗର୍ଲସ।
ହୁଁ, ମା ମାନଙ୍କର କଥା ମାନବ ନା ବେଟା?
ମା ମାନଙ୍କର କଥା ମାନବ।
ହୁଁ, ଆଉ ଏବେ ଆମେ ମା ଝି ଫେର୍ ଖାଇମୁ ନା ବେଟା? ହୁଁ। ଆଉ ଲେଥା, ସାଲାଡ଼, ତରକାରୀ ଆଉ ଆଲୁ ଭଜା ଆଉ ମୋର୍ ଲାଗି ହେଇଛେ ବାସି ପଖାଳ। ତ ବାସି ପଖାଳ ଟିକେ ଖାଇଲେ ଭଲ ଲାଗ୍ବା କେଁ ବୋଲି ମୁଇଁ କାଲି ରାତିରେ ବାସି ପଖାଳ ଟିକେ କରିଦେଇଥିଲି। ତ ଚାଲୁନ୍, ଫେର୍ ମୁଇଁ ଖାଇକରି ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗମି।
ଆଉ ଖାଇସାରିଲା ପରେ ନା ବହୁତ ହି ଜୋର ଝୁମରା ଲାଗଲା, ତ ଫିର୍ ଶୋଇପଡ଼ଲି ଆଉ ଆପଣମାନଙ୍କର ସେ କଥା ଲାଗି ନାଇଁ ପାରିନ। ଆଉ ଆଜି କିଛି ରେସିପି ବି ହେନ୍ତା ନି ନାଇଁ ଦେଇନ, ଖାଲି ଲେଥାର ରେସିପିଟା ଦେଇ ଦେଇଛେଁ। ତ ଆଜିର ଭିଡ଼ିଓ ଟିକେ ଲେଟ୍ରେ ଯିବା। ଆଉ ମାମା ବି ସାଙ୍ଗେ ମୋର୍ ଶୋଇ ପଡ଼ିଥିଲା ନା ବେଟୁ? ଆଜି ଗୁଡ୍ ଗର୍ଲସ ହେଇଯାଇଥିଲା ମାମା, ହେଲେ ବହୁତ ହିଁ ହଇରାଣ କରୁଛି, ଦ୍ୱିପହରେ ନାଇଁ ଶୁଏ। ତ ଚାଲୁନ୍, ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ। ତ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ବ୍ଲଗ୍ ଇନୁ ହିଁ ଏଣ୍ଡ କରୁଛନ୍। Bye bye, love you guys.